ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚାକିରି ଦେବା ନାଁରେ ଟଙ୍କା ଲୁଟ୍, ଚାରି ନକଲି ନେଭି ଗ୍ରୁପ ଅଫିସର ପାରଳାଖେମୁଣ୍ଡିପୋଲିସ ଦ୍ୱାରା ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ନକଲି ନେଭି ଅଫିସର ଗ୍ରୁପକୁ ଗିରଫ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣୁପୁର ବିଜ୍ଞାପିତ ଅଞ୍ଚଳର ଜଣେ ଯୁବକ ନିଜକୁ ନେଭିରେ ଉଚ୍ଚ ପଦବୀରେ କାମ କରୁଛି କହି, ନେଭିରେ ଚାକିରି କରାଇଦେବ କହି ପାରଳାଖେମୁଣ୍ଡି ଶାନ୍ତିନଗର ଅଞ୍ଚଳର ଆଶିଷ ପ୍ରଧାନଙ୍କ ଠାରୁ ପ୍ରାୟ 12 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତି ଜଣକ ଆଶିଷ ପ୍ରଧାନଙ୍କର ବନ୍ଧୁ ହୋଇଥିବା ବେଳେ ସେ ନେଭିର ୟୁନିଫର୍ମ ପିନ୍ଧି ବହୁ ଫଟୋ ଉଠାଇ ତାଙ୍କୁ ବିଶ୍ୱାସ ଜନ୍ମାଇଥିଲେ। ପରେ ସେ ଟିକେ ଟିକେ କରି ତାଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଇଥିଲା। ଏ ସଂକ୍ରାନ୍ତରେ ପ୍ରଧାନଙ୍କ ପକ୍ଷରୁ 22/7/2022 ତାରିଖରେ ଏକ ଲିଖିତ ଅଭିଯୋଗ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାର ସେଠୀଙ୍କ ସହ ଏକ ଟିମ୍ ବିଶାଖାପାଟଣାରୁ ଏହି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏହି ଚାରି ଜଣ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜ୍ଞାପିତ ଅଞ୍ଚଳର 27 ବର୍ଷୀୟ ରାଗୁଲ ବିନୋଦ କୁମାର, 21 ବର୍ଷୀୟ ବଡ଼ପୁର ରାକେଶ, 29 ବର୍ଷୀୟ କୋଟନଳୁ ଶ୍ରୀକାନ୍ତ ଏବଂ 31 ବର୍ଷୀୟ କୋଟନଳୁ ସୁଶାନ୍ତ ବୋଲି ସୂଚନା ରହିଛି। ଆଜି ଏନେଇ ଗଜପତି ଏସ୍ପି ଜୟରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶେଷ ସୂଚନା ପ୍ରଦାନ କରିଛନ୍ତି।
ବୋଲିକି କହିଲା ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ସେ ଆଦାୟ କରିକି ଏଇ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର, ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା। ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି। ତେଣୁ ସେମାନଙ୍କର ବିଶ୍ୱାସ ହେଲା। ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମକୁ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡେଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରି ଜଣ ପିଲାକୁ ଆମେ ଭାଇଜାଗରୁ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର ଦିଆଯାଏ, କଲ୍ ଲେଟର, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯୋଉଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯୋଉଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରିବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ ନେଇକି ସେ ପଠେଇଥିଲା ଏବଂ ଲୋକଙ୍କଠୁ କୋଉ କଲେକ୍ସନ କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
କେତେ ଜଣଙ୍କୁ ଏମିତି?
ସିଏ ତ ଆମ ପାଖରେ ଏବେ ଆସିଛି, ତିନି ଜଣଙ୍କ ପାଖରୁ ନେଇଥିଲେ। କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କିଏ ଜାଣିନାହାନ୍ତି, ଜାଣିଲା ପରେ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର ଚାରି ଜଣ ଅଛନ୍ତି। ସେ ଚାରି ଜଣ ହେଲା ରାହୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡାପୁର ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି?
ହଁ, ଏଥିରେ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି, କାରଣ ଆମେ ସେମାନଙ୍କ ଆକାଉଣ୍ଟ ଗୁଡ଼ାକୁ ଭେରିଫାଏ କରୁଛୁ, ଆକାଉଣ୍ଟ କାହା ନାଁରେ ଅଛି ଏବଂ କୋଉଠି ଡିପୋଜିଟ୍ ଅଛି। ଅନ୍ୟମାନଙ୍କର ଯାହା ଲିଙ୍କ ଆସିବ, ଆମେ ତାହା ପଦକ୍ଷେପ ନେବୁ।
ଅଧିକାରୀଙ୍କର ଲିଙ୍କ ଥିବା କିଛି ଆପଣ?
ଆମେ ସେଇଟା ଭେରିଫାଏ କରୁଛୁ, ତାର ଫୋନ୍ ଆକାଉଣ୍ଟ, ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ାକ ଯାହା ସାଙ୍ଗରେ ଲିଙ୍କ ଆସିବ, ଆମେ ପଚରା ଉଚରା କରି ଯଦି ଇନଭଲଭମେଣ୍ଟ ବାହାରିଲା, ନିଶ୍ଚୟ ଆକ୍ସନ।
କେବଳ ଚାକିରି ଦେବା ନାଁରେ ଠକେଇ କରୁଛନ୍ତି ନା ଆଉ କଣ କରୁଛନ୍ତି?
ହଁ, କେବଳ ଚାକିରି ଆପଏଣ୍ଟମେଣ୍ଟ ଲେଟର।
ସେମାନଙ୍କଠାରୁ କ'ଣ କ'ଣ ସବୁ ଜବତ ହେଇଛି ଏ ବିଷୟରେ?
ସେମାନଙ୍କ ପାଖରୁ phone, Aadhaar card, cash, cheque book, call letter, ସ୍ଲିପ୍ରେ ଯୋଉଥିରେ ଲେଖିଥିଲେ ସେମାନେ ଏବଂ ଫଟୋ ଗୁଡ଼ାକ ତାଙ୍କର ଅଛି ନାଭାଲ ପୋଷାକ ପିନ୍ଧିକି।
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।